ଏ ଘର ଝିଅ, ସେ ଘର ଝିଅ। ଭାଇ, ତ କମେଣ୍ଟରେ ତାଙ୍କ ମୁଣ୍ଡରେ ଗୋବର ଭର୍ତ୍ତି ହେଇକି ଅଛି। ନେଗେଟିଭ୍ କମେଣ୍ଟ, ତାହେଲେ କମ୍ପଲସରି ସେ ଚିହ୍ନା ଲୋକ ହେଇଥିବେ। ୟୁଟ୍ୟୁବ୍ ଇନକମ୍ ଆପଣଙ୍କର କ'ଣ ହେଲାଣି? ମୁଁ କାନ୍ଦିଛି ବି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି ମୋତେ ଆଗ କମେଣ୍ଟରେ କହିଦିଅନ୍ତୁ। ମୁଁ ତ ବହୁତ ବିନ୍ଦାସରେ ଅଛି। ତ ଆଜି ଏତେ ଦିନ ପରେ ଗୋଟେ ଲଙ୍ଗ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଛି। ବ୍ଲଗ୍ ତ କହିବିନି, ଗୋଟେ ସ୍ପେସିଫିକ୍ ଭିଡ଼ିଓ ଉପରେ। ପୁଣି ତ ପଚାରିଥିଲେ ମୋତେ, ଇନଷ୍ଟାରେ ପର୍ସନାଲ୍ ମେସେଜ୍ ବି କରିଥିଲେ ଆଉ ବହୁତ ଥର ୟୁଟ୍ୟୁବରେ ବି କମେଣ୍ଟ ଦେଇଛନ୍ତି ଯେ ଦିଦି, ଆପଣ କେମିତି ମାନେ ୟୁଟ୍ୟୁବ୍ ଭିଡ଼ିଓ ସୁଟ୍ କରୁଛନ୍ତି, ସର୍ଟସ୍ କେମିତି ସୁଟ୍ କରନ୍ତି, ଲଙ୍ଗ କେମିତି ସୁଟ୍ କରନ୍ତି, ତା ସହିତ ଏଡ଼ିଟିଂ କେଉଁ ଆପ୍ରେ କରନ୍ତି, କେମିତି କରନ୍ତି, ମୋତେ ଟିକେ ପ୍ରୋସେସ୍ ଜଣାନ୍ତୁ ବୋଲି। ତ ଏତେ ଦିନ ହେବ ମୁଁ ତ ସେ ବିଷୟରେ କିଛି ବି ବ୍ଲଗ୍ ବନେଇ ନଥିଲି। ସେଇଟା ଜଣାଇବା ସହିତ ମୁଁ ମୋ ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ ବି ଆପଣମାନଙ୍କୁ ଆଜି କହିବି ଆଉ ୟୁଟ୍ୟୁବକୁ ପ୍ରଫେସନ୍ ହିସାବରେ ଆପଣମାନେ କେମିତି କ'ଣ ହ୍ୟାଣ୍ଡେଲ୍ କରିପାରିବେ, ସେଇଟା ବି କହିବି। ଆଉ ବହୁ ଜଣ ମୋତେ ମୋ ୟୁଟ୍ୟୁବ୍ ଇନକମ୍ ବିଷୟରେ ବି ପଚାରିଛନ୍ତି। ତ ଆପଣମାନେ ଆକ୍ଚୁଆଲି ୟୁଟ୍ୟୁବକୁ ଯାହା ଭାବୁଛନ୍ତି, ପ୍ରକୃତରେ ସେଇଟା ସତ ନୁହଁ। ସବୁବେଳେ ଯେଉଁଟା ଆଖିକୁ ଦେଖାଯାଏ ସେଇଟା ଠିକ୍, ସେଇଟା କହିହେବନି। ଦେଖିବାକୁ ଗଲେ ସବୁ ପ୍ରଫେସନ୍ରେ ତ ଷ୍ଟ୍ରଗଲ୍ ଅଛି। ମୁଁ ଆଗ ଆପଣମାନଙ୍କୁ ଜଣାଇ ଦିଏ ଯେ ମୁଁ ଭିଡ଼ିଓ ସୁଟ୍ କେମିତି କରେ, ଏଡ଼ିଟ୍ କେଉଁ ଆପ୍ରେ କରେ, କେମିତି କରେ ଆଉ କେତେ ଟାଇମ୍ ବି ଲାଗେ। ଏ ଯେମିତିକା ଖରା ହେଉଛି, ସତରେ ମୋତେ ଭିଡ଼ିଓ ବନେଇବାକୁ ବିଲକୁଲ ବି ଇଚ୍ଛା ନଥିଲା। ନହେଲେ ସେ ଭଉଣୀ ମୋତେ କହିଥିଲେ ବହୁତ ଆଗରୁ ବନେଇବା ପାଇଁ। ତ ସାଙ୍ଗମାନେ, ମୁଁ ଏବେ ଯାଇଥିଲି ସେଟଅପ୍ କରିବାକୁ, ମାନେ ଟ୍ରାଇପଡ଼ରେ ଏବେ ମୁଁ ମୋ ଫୋନ୍ଟା ଲଗେଇଛି ଆଉ ଏଇଟା ହେଉଛି ମୋ ମା ଫୋନ୍, ଯେଉଁଥିରେ ମୁଁ ଆପଣମାନଙ୍କୁ ଦେଖେଇବି। ବାହାରେ ଆସିକି ଭିଡ଼ିଓ କରିବା ଏତେ ବି ଇଜି ନୁହଁ। ପଛପଟେ ଦେଖୁଥିବେ ରୋଡ଼, ତ ବହୁତ ସାରା ଗାଡ଼ି ମଟର ଯାଉଛି, ସାଉଣ୍ଡ ବି ବହୁତ ଜ୍ୟାଦା ଆସୁଥିବ। ତ ମୁଁ ଏବେ ଘରକୁ ପଳେଇବି ପ୍ରୋସେସ୍ କହିବା ପାଇଁ, କିନ୍ତୁ ବାହାରେ ମୁଁ ଆସିଲି ଭାରି ଟିକେ ସୁଟ୍ କରିବା ପାଇଁ, ଭଲ ଲାଇଟ୍ ସନଲାଇଟ୍ ପଡ଼ୁଛି ବୋଲି। ଫାଷ୍ଟ କଥା, ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିବି, ଯଦି ଆପଣମାନେ ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ, ମାନେ ୟୁଟ୍ୟୁବରେ କ୍ୟାରିୟର ବନେଇବା ପାଇଁ କିମ୍ବା ଆକ୍ଚୁଆଲି ପ୍ୟାସନେଟ୍ ଅଛନ୍ତି ୟୁଟ୍ୟୁବର ହେବା ପାଇଁ, ତାହେଲେ ବିଲକୁଲ ବି ଗୋଟେ ନୂଆ ଫୋନ୍ ଦରକାର ନାହିଁ, ଗୋଟେ ଟ୍ରାଇପଡ଼ ଦରକାର ନାହିଁ, କିଛି ବି ଦରକାର ନାହିଁ। ଏବେ ମୁଁ ସିନା ଟ୍ରାଇପଡ଼ ୟୁଜ୍ କରୁଛି ଅଲରେଡ଼ି 2-3 ବର୍ଷ କାମ ଗଲା ପରେ ୟୁଟ୍ୟୁବରେ, କିନ୍ତୁ ଦିଦି ଥିଲାବେଳେ ଅବଶ୍ୟ ଟ୍ରାଇପଡ଼ର ଜରୁରତ ପଡ଼େନି। ଫିର୍ ବି ଦିଦି ନଥିଲା ବେଳେ ବି ମୁଁ ପ୍ରାୟ ଟାଇମ୍ ନିଜେ ଖୁଦ୍ ଧରିକି ଭିଡ଼ିଓ କରିଛି, କିମ୍ବା ସିଏ ବି ହଉ, ନିଜେ ହିଁ ଭିଡ଼ିଓ କରିଛି ଧରିକି। ତ ଆପଣ ଯେଉଁ ଭାବୁଛନ୍ତି ଏଇଟା କିଣିବାକୁ ପଡ଼ିବ, ସେଇଟା କିଣିବାକୁ ପଡ଼ିବ, ଏତେ ସବୁ କରିବାକୁ ପଡ଼ିବ, ଫୋନ୍ ନୂଆ କିଣିବାକୁ ପଡ଼ିବ, ଟ୍ରାଇପଡ଼ କିଣିବାକୁ ପଡ଼ିବ, ଏଥିରେ ଇନଭେଷ୍ଟ କରିବାକୁ ପଡ଼ିବ, ସେଥିରେ ଇନଭେଷ୍ଟ କରିବାକୁ ପଡ଼ିବ, ଯଦି ଆପଣମାନେ ଚାହୁଁଥିବେ, ପ୍ୟାସନେଟ୍ ଥିବେ, ଆକ୍ଚୁଆଲି ହାର୍ଡ଼ୱାର୍କିଂ ହେଇଥିବେ, ଆଉ ହାର୍ଡ଼ୱାର୍କ ବିନା ତ କୌଣସି ବି କାମ ସକ୍ସେସଫୁଲ୍ ନୁହଁ, ସେ ୟୁଟ୍ୟୁବ୍ ହଉ, ଗଭର୍ଣ୍ଣମେଣ୍ଟ ଜବ୍ ହଉ, ପ୍ରାଇଭେଟ୍ ଜବ୍ ହଉ, ଯାହା ବି ହଉ। ତ ସେଇଟା ଆଗ ଜରୁରୀ, ତାପରେ ଆଉ କିଛି ଜରୁରତ ନାହିଁ, ଗୋଟେ ଫୋନ୍ ହିଁ ଖାଲି ଦରକାର। ଆଉ ମୁଁ ତ OnePlus Nord CE 2 5G use କରୁଛି। ଆପଣମାନେ ଯେକୌଣସି ଫୋନ୍ ନେଇପାରିବେ, କିନ୍ତୁ ମୋ ହିସାବରେ ବେଷ୍ଟ ଫୋନ୍ ହେଉଛି ରିଅଲମି ମୋତେ ଲାଗେ, କାହିଁକିନା ମୋ ଦିଦି ଫୋନ୍ରେ ଭଲ କ୍ୟାମେରା ଆସେ, କିନ୍ତୁ ତା ବ୍ୟାକ୍ କ୍ୟାମେରାଟା ବହୁତ ଭଲ ଆସେ ଭିଡ଼ିଓ କରିବା ପାଇଁ। ମୋର କିନ୍ତୁ ଫ୍ରଣ୍ଟ କ୍ୟାମେରାଟା ଭଲ ଆସେ, ବ୍ୟାକ୍ କ୍ୟାମେରା ଏତେ ମୋତେ କାହିଁ ସୁଟ୍ କରେନି। ଏବେ ଯିବା ଭିଡ଼ିଓ ଉପରକୁ। ନର୍ମାଲ୍ ଯେମିତି ଆପଣମାନଙ୍କର କିଏ ଜଣେ ଭିଡ଼ିଓ ଧରିଥିବେ ଭର୍ଟିକାଲ୍ ଆଙ୍ଗେଲରେ, ମତଲବ ଏମିତି, ଓକେ, ସରି, ଭର୍ଟିକାଲ ଏମିତି, ହରାଇଜେଣ୍ଟାଲ ଏମିତି। ହରାଇଜେଣ୍ଟାଲରେ ଧରିଲେ ଆପଣମାନେ ଲଙ୍ଗ ଭିଡ଼ିଓ କରିପାରିବେ, ଆଉ ଯଦି ସର୍ଟ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଭର୍ଟିକାଲରେ ହିଁ ଧରିବେ ଫୋନ୍ଟାକୁ। ଯେଉଁମାନେ ବି ଫୋନ୍ ୟୁଜ୍ କରୁଛନ୍ତି, ତ ସେ ଜାଣିଥିବେ ଓଭିୟସଲି ଭିଡ଼ିଓ କେମିତି ହୁଏ। ତ ଆଜ୍ ୟୁଜୁଆଲ୍ ଯେମିତି ଆପଣମାନେ ଭିଡ଼ିଓ କରନ୍ତି, ଏଇଟା ବି ସେମିତି ହିଁ ଭିଡ଼ିଓ କରାହେବ। ଏମିତି ନାହିଁ ଯେ ୟୁଟ୍ୟୁବ୍ ଭିଡ଼ିଓ ପାଇଁ କିଛି ଗୋଟେ ଏକ୍ସଟ୍ରା ଆପ୍ଲିକେସନ୍ ଦରକାର, କିଛି ଗୋଟେ ଏକ୍ସଟ୍ରା କ୍ୟାମେରା ଆପ୍ ଦରକାର, ସେମିତି କିଛି ବି ଜରୁରତ ନାହିଁ। ଯେ ଗଲା ନର୍ମାଲ୍ ଏମିତି ଯେମିତି ସୁଟ୍ କରିବା କଥା କରିବେ, ନାଇଁ ତ ଯଦି ସର୍ଟ ସୁଟ୍ କରିବାର ଅଛି, ତାହେଲେ ଭର୍ଟିକାଲ୍ ଆଙ୍ଗେଲରେ ଯେମିତି ସୁଟ୍ କରିବା କଥା କରିଦେବେ। ଯାହା ଆପଣମାନଙ୍କର ସୁଟ୍ କରିବାର ଥିବ, ନର୍ମାଲ୍ ଆଗ କରିଦେବେ, ଯାହା ଯେମିତି ମଝିରେ କହିଲେ ବି ଚଳିବ। ଏଡ଼ିଟିଂ ହେଉଛି ମେନ୍ କଥା। ତ ସୁଟ୍ ବି ଦେଖ, ଟେନସନ୍ ଦେଖିବାକୁ ଗଲେ ସବୁଥିରେ ଅଛି, ସୁଟ୍ରେ ବି ଅଛି, ଏଡ଼ିଟିଂରେ ଅଛି, ପ୍ରକୃତରେ ସବୁଥିରେ ହିଁ ଟେନସନ୍। ଏବେ ଆସିବା, ଚାଲ ଯିବା ଏଡ଼ିଟିଂ କେମିତି ମୁଁ କରେ। ତ ଏବେ କହିଲି କି ଭିଡ଼ିଓ ନର୍ମାଲି ହିଁ ଆପଣମାନେ ସୁଟ୍ କରିବେ ଯେମିତି କରିବାର ଥିବ। ତାପରେ ମୁଁ ଏବେ ସ୍କ୍ରିନ୍ରେ ଏପଟେ ଦେଖେଇଦେବି କେମିତି ମୁଁ ଏଡ଼ିଟିଂ କରୁଛି। ତା ମୋତେ କ'ଣ କହିଲ, ଯେତେବେଳେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି କିମ୍ବା ଭିଡ଼ିଓ ବନେଇଥିଲି, ମୋତେ ଏତେ କିଛି ୟୁଟ୍ୟୁବ୍ ସର୍ଚ୍ଚ କରିବାକୁ ପଡ଼ୁନଥିଲା କେମିତି ଏଡ଼ିଟିଂ କରିବ, କ'ଣ କରିବ। ଯେତେବେଳେ ମୁଁ ଷ୍ଟାର୍ଟ କଲି ମାନେ ଭିଡ଼ିଓ ଏଡ଼ିଟିଂ କରିବା, ଆସ୍ତେ ଆସ୍ତେ ସେସବୁ ଏକ୍ସପ୍ଲୋର କରିକି ମାନେ ପ୍ରୋ ହେଇଯିବ। ମାନେ ଏକ୍ସପ୍ଲୋର ବେଟର୍ କି ଦେଖିକି କରିବା ଅପେକ୍ଷା ଏକ୍ସପ୍ଲୋର ନିଜେ କରିବା ଭଲ, ବହୁତ କିଛି ଶିଖିବାକୁ ମିଳେ। ତ ମୁଁ ଏବେ ଆପ୍ଲିକେସନ୍ ୟୁଜ୍ କରୁଛି ଭିଏନ୍। ତ ଆପଣମାନେ କାଇନ୍ ମାଷ୍ଟର, ଇନସର୍ଟ ଯାହା ବି ୟୁଜ୍ କରିପାରିବେ। ମୁଁ ପିକ୍ସାର୍ଟ ୟୁଜ୍ କରେ ମୁଁ ଥମ୍ବନେଲ୍ ପାଇଁ, ଆଉ ଏଡ଼ିଟିଂ ପାଇଁ ମୁଁ ଭିଏନ୍ ଆପ୍ଲିକେସନ୍ ୟୁଜ୍ କରେ। ତାର ସର୍ଟସ୍ କେମିତି ଆପଣମାନେ ଏଡ଼ିଟ୍ କରିବେ, ମୁଁ ସାଇଡ଼୍ରେ ଦେଖେଇଛି। ଫାଷ୍ଟ ତ ସେ ଆପ୍ଲିକେସନ୍କୁ ଯିବେ ଭାରି, ତ ତାଠୁ ଭିଡ଼ିଓ ତକ ସବୁତକ ନେଇ ଆସିବେ ଏକ୍ସପୋର୍ଟ କରିକି ଏଠିକି, ମାନେ ଭିଏନ୍ ଆପ୍ଲିକେସନ୍କୁ। ତା ସହିତ ସେଠି ରେସିଓ ଥିବ, ମେନ୍ ହେଉଛି ରେସିଓ। ଉପରେ ଲେଖା ହେଇଥିବ ରେସିଓ, ନାଇଁ ତ ଚିହ୍ନ ଦିଆହେଇଥିବ 9:16, ନାଇଁ ତ 16:9, ଏମିତି ଥିବ। ପୁଳାଏ ସାରା ବହୁତ ସାରା ରେସିଓ ଥିବ। ଆପଣମାନେ ସର୍ଟସ୍ ଯଦି ଏଡ଼ିଟିଂ କରୁଛନ୍ତି, ତାହେଲେ 9:16 ରଖିବେ, ଆଉ ଯଦି ଲଙ୍ଗ ସୁଟ୍ କରୁଛନ୍ତି ବା ଏଡ଼ିଟ୍ କରୁଛନ୍ତି, ତାକୁ 16:9 ରଖିବେ, ମାନେ ଯେମିତି ୟୁଟ୍ୟୁବ୍ର ସ୍କ୍ରିନ୍ର ଯେତିକି ରେସିଓ ରୁହେ ସେତିକି। ତା ସହିତ କଟ୍ ଆଉଟ୍ର ଅପସନ୍ ବି ଅଛି, ମତଲବ ତୁମେ କ'ଣ କଟ୍ କରିବାକୁ ଚାହୁଁଛ, କ'ଣ ରଖିବାକୁ ଚାହୁଁଛ, ଏସବୁ। ତାପରେ ଭଏସ୍ ଓଭରକୁ କାଟିବାକୁ ବି ଅଛି, ଏକ୍ସଟ୍ରାକ୍ଟ ଅଡ଼ିଓ ଗୋଟେ ଅଛି ଅପସନ୍ରେ, ମୁଁ ଏବେ ସାଇଡ଼୍ରେ ଦେଖେଇ ଦେଇଛି, ଆପଣମାନେ ଚେକ୍ କରିପାରିବେ। ଫାଷ୍ଟ ଯେତେବେଳେ ଆରମ୍ଭ କରୁଛନ୍ତି, ସିମ୍ପଲ୍ ହିଁ ଭିଡ଼ିଓ ଏଡ଼ିଟ୍ କରି ଛାଡ଼ିବାଟା ଭଲ ମୋ ମତରେ। ତାପରେ ଆସ୍ତେ ଆସ୍ତେ ଏକ୍ସପ୍ଲୋର କରିକି ଆପଣମାନେ ପ୍ରୋ ହେଇଗଲା ପରେ, ଯେମିତି ଫାଷ୍ଟ ଫୋନ୍ରେ ଷ୍ଟାର୍ଟ କରୁଛି ଭିଡ଼ିଓ ସୁଟ୍ କରିବା, ତାପରେ ପୁଣି କ୍ୟାମେରାରେ, ପୁଣି ଏଡ଼ିଟ୍ କରୁଛି ଫୋନ୍ରେ, ତାପରେ ନେକ୍ସଟ ପୁଣି ପିସିରେ, ମତଲବ ଲାପଟପ୍ରେ, ଏମିତି ବହୁତ ସାରା ଅପସନ୍ ଅଛି। କିନ୍ତୁ ବେଟର୍ ମୋତେ ଲାଗେ ଫୋନ୍, କାହିଁକିନା ଆରାମସେ କ୍ୟାରି କରିପାରିବ, ଏଡ଼ିଟ୍ ବି କରିପାରିବ, ଯୁଆଡ଼େ ଯିବ ଏଡ଼ିଟ୍ କରିଦେବ, ଯୁଆଡ଼େ ଯିବ ସୁଟ୍ କରିପାରିବ। ରହିଲା ଏତିକି ହିଁ ପ୍ରୋସେସ୍ ସର୍ଟ ପାଇଁ। ଆଉ ଲଙ୍ଗ୍ ପାଇଁ ହିଁ ସେଇ ପ୍ରୋସେସ୍, ମାନେ ଯାହା କାଟିବାକୁ ଚାହୁଁଥିବେ କାଟିବେ। ହଁ, ବାକି ରହିଲା ଭଏସ୍ ଓଭର। ଭିଡ଼ିଓ ପୁରା ରେଡ଼ି ହେଇଯିବ, 1 ମିନିଟ୍ ହଉ, 2 ମିନିଟ୍ ହଉ, 5 ମିନିଟ୍ ହଉ, ଯାହା ବି ହଉ, ରେଡ଼ି ହେଇଯିବ। ଭଏସ୍ ଓଭର ଅପସନ୍ ଉପରେ ତିନିଟା ଅଛି, ଦେଖିପାରୁଥିବେ। ଉପରେ ମାନେ ଗୋଟେ କେଉଁ ଚିହ୍ନ ଥିବ, ମ୍ୟୁଜିକ୍ର ଚିହ୍ନ ଥିବ, ତା ଉପରେ କ୍ଲିକ୍ କରିକି ଆପଣମାନେ ଷ୍ଟାର୍ଟ କରିକି ଭଏସ୍ ଏମିତି ନର୍ମାଲ ମୁହଁ ପାଖରେ ଫୋନ୍ଟାକୁ ଦେଇକି ଲେଖିଦେଇଥିବେ ସ୍କ୍ରିପ୍ଟ, ଜଣା ଗପି ଦେଇ ଯିବେ। ଆଉ ଗୋଟେ କଥା ହେଉଛି, ମୁଁ ଟେକ୍ ୟୁଟ୍ୟୁବର ନୁହଁ ଯେ ଆପଣମାନଙ୍କୁ ପୁରା କମ୍ପ୍ଲିଟଲି, ମାନେ କ'ଣ କହିଲ, ପ୍ରୋ ଟାଇପ୍ର କିଛି ଗୋଟେ ବତେଇ ପାରିବି। ମୁଁ ଯେମିତି ସୁଟ୍ କରେ, ଯେମିତି ଏଡ଼ିଟ୍ କରେ, ମାନେ ମୁଁ ସିମ୍ପଲ୍ ହିଁ ରଖେ, କାହିଁକିନା ମୋତେ ମୋ ଲାଇଫ୍ଟା ସିମ୍ପଲ୍ ହିଁ ଭଲ ଲାଗେ, ତ ମୁଁ ସିମ୍ପଲ୍ ହିଁ ରଖେ। କିନ୍ତୁ ଯେଉଁମାନେ ଟେକ୍ ୟୁଟ୍ୟୁବର, ସେମାନେ କେତେ ବେଟରରେ କରୁଥିବେ ମୁଁ କହିପାରିବିନି। ଯଦି ଆପଣମାନେ ୟୁଟ୍ୟୁବ୍ ସର୍ଚ୍ଚ କରିବେ, ତାହେଲେ ସେମାନଙ୍କର ଜାଣିଦେବେ ସେମାନେ କେମିତି ଏଡ଼ିଟ୍ କରୁଛନ୍ତି, କ'ଣ କ'ଣ ଏକ୍ସଟ୍ରା ଆଡ଼୍ କଲେ ଆମର ଭ୍ୟୁଜ୍ ଆସିବ, ଏମିତି ସେମିତି। ମୁଁ କିନ୍ତୁ ସେସବୁରେ ଆକ୍ଚୁଆଲି କାହିଁ ବିଶ୍ୱାସ କରେନି। ଯେତେ ଯାହା କୁହ, ହାର୍ଡ଼ୱାର୍କ ହେଉଛି ମେନ୍ କଥା। ଯେତେ ପଇସା ଖର୍ଚ୍ଚ କରନ୍ତୁ, କିଛି ବି ଫାଇଦା ହେବନି। ଯଦି ଆପଣମାନେ ହାର୍ଡ଼ୱାର୍କ କରୁଛନ୍ତି, ତା ସହିତ ଡେଲି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ୟୁଟ୍ୟୁବରେ ସକ୍ସେସ୍ ହେବା ଇଜି। କାହାକୁ ଏତେ ହାଲୁଆ ନେବା କଥା ନୁହଁ, ସେ ପାଠପଢ଼ାକୁ ହଉ, ଜବ୍କୁ ହଉ କିମ୍ବା ବିଜନେସ୍କୁ ହଉ, ପ୍ରଫେସନ୍ ଯାହା ବି ହଉ, ଏତେ ନର୍ମାଲ ବି କାହାକୁ ନେବା କଥା ନୁହଁ। ତ ୟୁଟ୍ୟୁବରେ ବି ବହୁତ ସାରା କଷ୍ଟ ଅଛି, କିନ୍ତୁ ଯାହାଟା ଆପଣମାନେ ଭାବୁଛନ୍ତି ୟୁଟ୍ୟୁବ୍ ବିଷୟରେ, ସେଟା ତ ବିଲକୁଲ ବି ନୁହଁ। ଏବେ ରହିଲା, ଏମିତି ହିଁ ମୁଁ ଭିଡ଼ିଓ ସୁଟ୍ କରେ, ଏଡ଼ିଟ୍ କରେ, ଯେଉଁଟା ମୁଁ ସାଇଡ଼୍ରେ ପକାଇ ଦେଇଛି, ଆପଣମାନେ ସେଥିରୁ ଥୋଡ଼ା ବହୁତ ଅନ୍ଦାଜ ତ ପାଇଯାଇଥିବେ। ଯଦି ଫିର୍ ବି ଜାଣିପାରୁନାହାନ୍ତି, ତାହେଲେ ୟୁଟ୍ୟୁବରୁ କିଛିଟା ଭିଡ଼ିଓ ଅଛି, ସର୍ଚ୍ଚ କରିଦେବେ, ସେ ଡିଟେଲ୍ସ ଜଣେଇ ଦେଇଛନ୍ତି ଭିଏନ୍ ଆପ୍ଲିକେସନର, ସେଥିରୁ କେମିତି ଏଡ଼ିଟ୍ କରିକି ଏକ୍ସପୋର୍ଟ କରିପାରିବ। ତାପରେ ଲାଷ୍ଟକୁ ଏକ୍ସପୋର୍ଟ କରିଦେବେ, ଅପଲୋଡ଼ ଯେମିତି କରିବା କଥା କରିବେ। ବୋଧେ ବହୁ ଜଣଙ୍କୁ ଏଇଟା ହିଁ ପ୍ରୋବ୍ଲେମ୍ ହେଉଥିବ, ମୁଁ ପବ୍ଲିକରେ କଥା କହିପାରୁନି କିମ୍ବା ମାନେ ପବ୍ଲିକରେ ଭିଡ଼ିଓ ସୁଟ୍ କରିପାରୁନି, ଭଏସ୍ ଦେଇପାରୁନି ଏମିତି। ସେଥିପାଇଁ ମୋ ପାଖରେ କିଛି ଅପସନ୍ ନାହିଁ, ମାନେ କେଉଁଠି ବି କିଛି ଅପସନ୍ ନାହିଁ। ଆପଣମାନଙ୍କୁ ଆସ୍ତେ ଆସ୍ତେ କନଫିଡେଣ୍ଟ ହେବାକୁ ପଡ଼ିବ, କମ୍ଫର୍ଟ ଫିଲ୍ କରିବାକୁ ପଡ଼ିବ। ନିଜକୁ ନିଜେ କମ୍ଫର୍ଟ ଫିଲ୍ କରିପାରିଲେ ଆରାମସେ ସବୁ ମ୍ୟାନେଜ୍ ହେଇଯିବ। ଫାଷ୍ଟ ବ୍ଲଗ୍ ତ ଦେଖିଲେ ଆପଣମାନେ ପୁରା ହୋସ୍ ହିଁ ଉଡ଼ିଯିବ ଆପଣମାନଙ୍କର, ଏତେ ଅଜୀବ ଟାଇପ୍ର ମୁଁ କହୁଥିଲି। କିନ୍ତୁ ଫାଷ୍ଟ ଫାଷ୍ଟ ସମସ୍ତଙ୍କର ସେୟା ହୁଏ। ବାକି ରହିଲା, ଏବେ ତ ଯେଉଁମାନେ ସବୁ କ୍ରିଏଟର ନୂଆ ନୂଆ ଆସୁଛନ୍ତି, ସେମାନେ ଜାଣିସାରିଲେଣି ନା କ'ଣ ଆକ୍ଚୁଆଲି ୟୁଟ୍ୟୁବ୍ର ଫଣ୍ଡା, ତେଣୁ ସେମାନେ ସର୍ଟସରୁ ହିଁ ଆରମ୍ଭ କରୁଛନ୍ତି। କିନ୍ତୁ ଆମର ଗୋଟେ ଗଲତି ହେଇଗଲା କ'ଣ, ଆମେ ଲଙ୍ଗରୁ ହିଁ ଆରମ୍ଭ କରିଥିଲୁ ଭିଡ଼ିଓ, ତେଣୁ ବହୁତ ସାରା ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ଏବେ ମୁଁ ଆପଣମାନଙ୍କ ସହିତ କଥା ହେବି ଯେ ମୋ ୟୁଟ୍ୟୁବ୍ ଜର୍ଣ୍ଣି କେମିତି ଥିଲା, ୟୁଟ୍ୟୁବ୍ ଇନକମ୍ ବିଷୟରେ। ଯେତିକି ଫ୍ୟାନ୍ସି ୱାର୍ଲଡ ଆପଣମାନେ ଭାବୁଛନ୍ତି ୟୁଟ୍ୟୁବକୁ, ସେଇଟା ତ ବିଲକୁଲ ବି ନୁହଁ। ବହୁତ ରାତି ମାନେ ଚେଇଁବାକୁ ପଡ଼ିବ। ମୁଁ 2022 ଲାଷ୍ଟ ମନ୍ଥରେ ମୁଁ ଷ୍ଟାର୍ଟ କରିଥିଲି ବୋଧେ ମୋ ଭିଡ଼ିଓ କରିବା। ଫାଷ୍ଟ ମୁଁ ହିଁ ଆରମ୍ଭ କରିଥିଲି, ତାପରେ ମୋ ଦିଦି। ଆଉ ମୋ ଦିଦି ହିଁ ମୋତେ ବେଶୀ ମୋଟିଭେସନ୍ ଦେଇଥିଲା ଯେ ତୁ ବ୍ଲଗ୍ କର। ମାନେ ଛୋଟବେଳୁ ଜାଣିଥିବେ ନା, ମିରର ଧରିକି ଆମେ କେମିତି ସେଲ୍ଫି ଭଳିଆ ଉଠାଏ। ସେତେବେଳେ ତ ଏମିତିକା ଫୋନ୍ ନଥିଲା ନା, ମାନେ ସ୍ମାର୍ଟଫୋନ୍ ନଥିଲା। ଆମେ ମିରର ଧରିକି ଷ୍ଟାର୍ଟ କରି କେମିତି ଭିଡ଼ିଓ କରିବା, ଏମିତି ଫଟୋ ଉଠାଇବା, ସେମିତି କରିବା। ତେଣୁ ସେତେବେଳେ ଗୋଟେ ଇଚ୍ଛା ମୋ ଦିଦିର ଥିଲା। ଆକ୍ଚୁଆଲି ମୋର ସେସବୁରେ ଇଚ୍ଛା ବିଲକୁଲ ବି ନଥିଲା, ମୋ ଦିଦିର ବହୁତ ସାରା ଇଚ୍ଛା ଥିଲା। କିନ୍ତୁ ସିଏ ନିଜେ ଷ୍ଟାର୍ଟ ନ କରି ମୋତେ ସିଏ ଫୋର୍ସ କରିଥିଲା, ଆଗ ତୁ ଷ୍ଟାର୍ଟ କର ବୋଲି, ଯେଉଁଟାକି ମୁଁ ଫାଷ୍ଟ ଲଙ୍ଗ ବ୍ଲଗ୍ରୁ ହିଁ ଷ୍ଟାର୍ଟ କରିଥିଲି। ସେତେବେଳେ ତ ମୁଁ ପ୍ରାୟ କାର୍ଟୁନ୍ ଭଳିଆ ହିଁ ମାନେ କଥା କହୁଥିଲି। ମୁଁ 2022 ଲାଷ୍ଟ ମନ୍ଥରେ ହିଁ ଷ୍ଟାର୍ଟ କରିଥିଲି ୟୁଟ୍ୟୁବ୍ ଆକ୍ଚୁଆଲି। ମାନେ ଭାବନ୍ତୁ, ଆଜିକି ହେଇଗଲାଣି ଅଲରେଡ଼ି 3 ବର୍ଷ, 3 ବର୍ଷ ତ ନୁହଁ, 2.5 ବର୍ଷ ପରେ ହେଲାଣି ଆସି। ତ ଏତେ ଦିନ ହେବ, ଆପଣମାନେ ଭାବୁଛନ୍ତି ବହୁତ ସାରା ସକ୍ସେସ୍ ମିଳିଯିବ ସାଙ୍ଗେ ସାଙ୍ଗେ 6 ମାସରେ, ମାସକରେ, ବର୍ଷକରେ। ସେମିତି ବିଲକୁଲ ବି ନୁହଁ। ଭିଡ଼ିଓ ତ କଣ୍ଟିନ୍ୟୁଅସଲି ପକେଇବେ, ଦିନେ ଭ୍ୟୁଜ୍ ଆସିବ, ଦିନେ ଭ୍ୟୁଜ୍ ଆସିବନି। ଏବେ ତ ମାନେ 1.5K, 2K, 3K ଏମିତି ଭ୍ୟୁଜ୍ ଆସିଯାଉଛି, ସେଇଟା ମାନେ ଦେଖିବାକୁ ଗଲେ ବହୁତ କିଛି। କିନ୍ତୁ ସେତେବେଳେ 29, 30, 40, 25 ଏମିତି ହିଁ ଭ୍ୟୁଜ୍ ଆସୁଥିଲା। ଏଇ ଗୋଟେ ଗୁଣ ମୋର ଭଲ ଲାଗେ ଆକ୍ଚୁଆଲି, ଯେଉଁଟା ଆରମ୍ଭ କରିଛି କରିଛି, ତାକୁ କେବେ ବନ୍ଦ ମୁଁ କରିବିନି। କ'ଣ ହେବ ନ ହେବ ଭବିଷ୍ୟତ, ସେଇଟା ମୁଁ କହିପାରିବିନି, କିନ୍ତୁ ଥରେ ଷ୍ଟାର୍ଟ କରିଛି ମାନେ ସେଥିରେ ମୁଁ ମନ ଧ୍ୟାନ ଦେବି। ଚାହେ ସିଏ ମୋତେ ଫଳ ମିଳିବ ନ ମିଳିବ, ସେଇଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ। ମୁଁ ଆରମ୍ଭ କରିବାର କିଛି ଦିନ ପରେ ମୋ ଦିଦି ଷ୍ଟାର୍ଟ କରିଥିଲା। ସିଏ ବହୁତ ଶୀଘ୍ର ଭାଇରାଲ ହେଇଯାଇଥିଲା। ଆପଣମାନେ ଜାଣିଥିବେ, ତା ଚ୍ୟାନେଲରୁ, ତା ଭିଡ଼ିଓରୁ ଜାଣିପାରୁଥିବେ, ବହୁତ ଶୀଘ୍ର ସେ ଭାଇରାଲ ହେଇଯାଇଥିଲା। ତ ଖୁସି ଲାଗେ, ଖୁସି ଲାଗେ। ଏତେ ଦିନ ପରିଶ୍ରମ କରିଥିବ, ତାର ପରିଶ୍ରମର ଫଳଟା ମିଳିବ ମାନେ ଖୁସି ଲାଗେ। କିନ୍ତୁ ତାକୁ ହିଁ ଲାଇଫ୍ର ସବୁ କିଛି ଭାବିଦେବାଟା ଏଇଟା ହେଉଛି ବୋକାମି। ବିଲକୁଲ ବି ୟାକୁ ସାଇଡ଼୍ରେ ରଖନ୍ତୁ, ପୁରା ପାର୍ଟ ଟାଇମ୍ ରଖନ୍ତୁ। ଆପଣମାନେ ଫୁଲ୍ ଟାଇମ୍ ପାଇଁ ଅନ୍ୟ କିଛି ଟ୍ରାଏ କରିପାରିବେ। ଆପଣମାନେ ଦେଖିଦେଉଛନ୍ତି ନା ୟୁଟ୍ୟୁବରେ, ଇଏ ଏତେ ପଇସା ଇନକମ୍ କରୁଛି, ସେ ସେତେ ପଇସା ଇନକମ୍ କରୁଛି, ସେ କାର୍ କିଣିଦେଲା, ସେ ଘର କିଣିଦେଲା। ଭାଇ, ଏ ସବୁ ବିଲକୁଲ ବି ନୂଆ ନୂଆ ତ କିଛି ବି କେହି କରିପାରୁନଥିବେ। ଫାଷ୍ଟ ଫାଷ୍ଟ ସମସ୍ତଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଏସବୁ ଯେଉଁଟା ଦେଖୁଛନ୍ତି, ଆକ୍ଚୁଆଲି ସେଇଟା ସତ ନୁହଁ। ହଁ, ମୁଁ ମନା କରୁନି ଯେ ୟୁଟ୍ୟୁବରୁ ବହୁତ ସାରା ପଇସା ଇନକମ୍ ହୁଏନି ବୋଲି, କିନ୍ତୁ ସେତିକି ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ସେତିକି ଟାଇମ୍ ଦେବାକୁ ପଡ଼ିବ, ସେତିକି ପ୍ୟାସନେଟ୍ ହେବାକୁ ପଡ଼ିବ, ସେତିକି ମାନେ କ'ଣ କହିଲେ କନଫିଡେଣ୍ଟ ହେବାକୁ ପଡ଼ିବ ଯେ ମୁଁ ହଁ ପାରିବି ବୋଲିକା। ଫାଷ୍ଟ ମୋର ଆଳୁ ଚପ୍ ଭିଡ଼ିଓଟା ଭାଇରାଲ୍ ଯାଇଥିଲା।
ତ ଏମିତି ହେଇକି ମୋତେ ବି ଭଲ ଲାଗିଲା। ଯେତେବେଳେ ଭିଡ଼ିଓଟା ଭାଇରାଲ ଯିବ, ଓଭିୟସଲି ନିଜକୁ ଭଲ ଲାଗିବ, ଏଥିରେ ଡାଉଟ୍ ନାହିଁ। ଆପଣମାନେ ଯେଉଁ ଫ୍ୟାନ୍ସି ୱାର୍ଲଡ ଭାବି ଦେଉଛନ୍ତି ୟୁଟ୍ୟୁବକୁ, ସେଇଟା ତ ମିଛ କଥା। ମୁଁ ଏଇଥିରୁ ଜାଣିଲି, କାହିଁକିନା ମୁଁ ବହୁତ ଜାଗାରେ ଦେଖିଛି, ଲୋକ ଆଜିକାଲି ବହୁତ କ୍ରିଏଟର ଅଛନ୍ତି ଯେଉଁମାନେ 5 ବର୍ଷ 6 ବର୍ଷ କାମ କଲେଣି ୟୁଟ୍ୟୁବରେ, କିନ୍ତୁ ତାଙ୍କର ଏବେ ବି ଭ୍ୟୁଜ୍ 2K, 3K, 5K ଏମିତି ହିଁ ଆସେ। ସିଏ ବି ମୁଁ ମନା କରୁନି ସେମାନେ ଭଲ କଣ୍ଟେଣ୍ଟ ବନଉନାହାନ୍ତି, କିନ୍ତୁ ସମସ୍ତଙ୍କ ଭାଗ୍ୟ ସାଥ ଦେବ ସେଇଟା କେବେ ବି କହିପାରିବିନି। କିନ୍ତୁ ଭାଗ୍ୟ ସାଥ ଦେବନି ସେଥିପାଇଁ ଆମେ ଚେଷ୍ଟା କରିବାନି, ସେଇଟା ବି ତ ବିଲକୁଲ ବି ନୁହଁ। ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି, ଯେଉଁମାନେ ବି ଦେଖୁଛନ୍ତି, ମତଲବ ଯାହାର 1500, 3000, 4000 ଏମିତି ସବସ୍କ୍ରାଇବର ହେଇଯାଇଛି, କିନ୍ତୁ ଭ୍ୟୁଜ୍ ଆପଣମାନେ ଦେଖୁଛନ୍ତି 500, 600 କିମ୍ବା ଲଙ୍ଗ୍ ଭିଡ଼ିଓରେ ହଉ, ସର୍ଟ ଭିଡ଼ିଓରେ ହଉ, 1000, 2000 ଆସୁଛି, ସେମାନେ ମୁଁ ବହୁତ ଜାଗାରେ ଦେଖିଛି, ଫାଇନାଲି ମୋର ଆଡସେନ୍ସ ଆକାଉଣ୍ଟ ପଳେଇ ଆସିଲା। ମାନେ ବିଶ୍ୱାସ କରିବେନି, ମୁଁ ତ କାବା ହିଁ ହେଇଯାଏ ସତ କଥା। ଏତେ ଶୀଘ୍ର ଆଡସେନ୍ସ ଆକାଉଣ୍ଟ, ଏଇଟା ତ ଇମ୍ପସିବୁଲ୍ ପୁରା ଦେଖିବାକୁ ଗଲେ। ସତ କଥା ହେଉଛି, ମୋର ଯିଏ ସର୍ଟସ୍ ଭିଡ଼ିଓ ଆକ୍ଚୁଆଲି ଡେଲି ଦେଖୁଥିବେ, ସେମାନେ ଜାଣିଥିବେ ଯେ ମୋର ଏବେ ଏବେ ହିଁ ଆଡସେନ୍ସ ଆକାଉଣ୍ଟ ଆସିଛି, ମାନେ ଆଡସେନ୍ସ ପିନ୍ଟା ଆସିଛି ମୋର। କେତେ 50,000, 60,000 ସବସ୍କ୍ରାଇବର ବେଳେ ଯାଇକି ଆସିଲା। ଭାବି ଦେଉଛନ୍ତି ନା ମୋର 1500, 3000 ସବସ୍କ୍ରାଇବରରେ ପଳେଇ ଆସିବେ କିମ୍ବା ଏତିକି ଭ୍ୟୁଜରେ ପଳେଇ ଆସିବେ, ସେଇଟା ଆକ୍ଚୁଆଲି ଫେକ୍ ହେଲା। ସତ କଥା, ଏମିତି ହୁଏନି। ହଁ, ଏଇଟା କହିପାରିବେ, ଯଦି 1500, 2000 ସବସ୍କ୍ରାଇବର କିନ୍ତୁ ଲଙ୍ଗ୍ ଭିଡ଼ିଓ ଛାଡ଼ିକି, ମାନେ 2K, 3K, 5K daily daily video ଛାଡ଼ିକି ଏମିତି ହେଇଯାଉଛି, ହୁଏତ ବହୁତ ଜଲ୍ଦି 4000 ୱାଚ୍ ଟାଇମ୍ କ୍ଲିୟର ହେଇଯାଏ। ଯେମିତିକି ୟୁଟ୍ୟୁବ୍ର ରୁଲ୍ସ ଅଛି, 1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍ ଲଙ୍ଗ୍ ଭିଡ଼ିଓରେ, ଆଉ ସର୍ଟସରେ ସେଇ 1000 ସବସ୍କ୍ରାଇବର ଆଉ 10 ମିଲିୟନ୍ ଭ୍ୟୁଜ୍ ହେବା ଦରକାର। ମୁଁ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଗୋଟେ ଫ୍ୟାକ୍ଟ ବତାଉଛି ଯେ ମୁଁ ମାନେ ବହୁତ ଥର ଏମିତି 3 ବର୍ଷ କାମ କଲା ଭିତରେ, 2.5 ବର୍ଷ କାମ କଲା ଭିତରେ ବହୁତ ଥର 10 ମିଲିୟନ୍ ପର୍ଯ୍ୟନ୍ତ ଯାଇଛି, ପୁଣି 1 ମିଲିୟନକୁ ଆସିଛି। ଆପଣମାନେ ବିଲିଭ୍ ବି କରିପାରିବେନି, ମୁଁ ବହୁତ ଥର 10 ମିଲିୟନ୍ ପାଖାପାଖି ଯାଏ, 9 ମିଲିୟନ୍, 8 ମିଲିୟନ୍, 6 ମିଲିୟନ୍ ହେଇ ପୁଣି ତଳକୁ ଆସେ, କାହିଁକିନା ମୋତେ ଟାଇମ୍ ହିଁ ମିଳେନି କି ମୋର ଭିଡ଼ିଓ ଭାଇରାଲ୍ ହୁଏନି। ମୁଁ ଭିଡ଼ିଓ ମଝିରେ ବହୁତ ସାରା ଅପଲୋଡ଼ କରେ, କିନ୍ତୁ ସେଥିରେ ଭ୍ୟୁଜ୍ ଆସେନି। ମାନେ ଏଥିରେ ଭ୍ୟୁଜ୍ ଡାଉନ୍ ହେଲା ମାନେ ଯେଉଁଟା ଯାଇଥିବ 10 ମିଲିୟନ୍, 9 ମିଲିୟନ୍, ସେଇଟା ବି ଡାଉନ୍ ହେଇଯିବ। ବୁଝିପାରୁଛନ୍ତି? ମାନେ ଯେଉଁଟା ମନିଟାଇଜେସନ୍ ଅପସନ୍ ଅନ୍ ହେବା ପାଇଁ ଯେଉଁଟା ଥିବ କ୍ରାଇଟେରିଆ, ସେଇଟା ବି ପୁଣି ଲୋ ହେଇଯିବ। ମାନେ ପୁଣି ଆପଣମାନଙ୍କୁ ଫାଷ୍ଟରୁ କାମ କରିବାକୁ ପଡ଼ିବ, କିଛି ଲାଭ ହିଁ ନାହିଁ। ମନେକର ଏତେ ଭିଡ଼ିଓ ଛାଡ଼ିଥିବେ, 9 ମିଲିୟନ୍ ହେଇଯାଇଥିବ, ଭିଡ଼ିଓ ଥରେ ବନ୍ଦ ହେଇଗଲା କିମ୍ବା ଭାଇରାଲ୍ ହେବା ବନ୍ଦ ହେଇଗଲା, ଭ୍ୟୁଜ୍ ଆସିଲାନି, ପୁଣି ସେ 1 ମିଲିୟନକୁ ଖସିଯିବ। ବୁଝିପାରୁଛନ୍ତି? ଏତେ ବି ଇଜି ନୁହଁ। ଆଉ ଗୋଟେ କଥା, କାନ୍ଦିବାର କିଛି କାରଣ ନାହିଁ। ସବୁ ଲାଇଫକୁ ଏନ୍ଜୟ କରିବା ଶିଖିବା ଦରକାର। ଏମିତି ନାହିଁ ଯେ ହେଲାନି ତା ମାନେ ମୁଁ ମୁଣ୍ଡ ବାଡ଼େଇ ଦେବି। ମନ ଦୁଃଖ ହୁଏ, ତା ମାନେ ନୁହେଁ ଯେ ମୁଁ ମୁଣ୍ଡ ବାଡ଼େଇ ଦେବି। ସେ ଟାଇପ୍ର ସାଇକୋ ତ ମୁଁ ନୁହଁ। ଯେଉଁମାନେ ବି କୁହନ୍ତି ମୋର ଏତିକିରେ ଆଡସେନ୍ସ ପିନ୍ ପଳେଇ ଆସିଲା, ସେଟାକୁ ବିଲକୁଲ ବି ସତ ଭାବି ଦିଅନ୍ତୁନି। ବହୁତ କଷ୍ଟ କରିବାକୁ ପଡ଼ିବ, ତାପରେ ଯାଇ ଆଡସେନ୍ସ ଆସିବ। ମାନେ ଭାବନ୍ତୁ, ମୁଁ 2.5 ବର୍ଷ କାମ କଲା ପରେ ଯାଇକି ମୋ ପାଖକୁ ଆଡସେନ୍ସ ପିନ୍ ଆସିଲା। ଆଡସେନ୍ସ ପିନ୍ ସେତେବେଳେ ଆସେ ଯେତେବେଳେ ମନିଟାଇଜେସନ୍ ଅପସନ୍, ମାନେ 10 ମିଲିୟନ୍ ହେଲା ପରେ, 1000 ସବସ୍କ୍ରାଇବର ହେଲା ପରେ, $10 ହେଲା ପରେ ଯାଇକି ଆପଣମାନଙ୍କ ପାଖକୁ ଆଡସେନ୍ସ ପିନ୍ ଆସେ। ଆମେ ମଣିଷ ଜନ୍ମ ନେଇଛେ ମାନେ ଷ୍ଟ୍ରଗଲ୍ ତ ସବୁଥିରେ ଅଛି, ଷ୍ଟ୍ରଗଲ୍ କରିବାକୁ ବି ପଡ଼ିବ। କାହାକୁ ଦେଖିକି ଏମିତି ବେଇକି ଯିବା, ତାର ହେଇଗଲା ମୋର ହେଲାନି, ହଁ ଏମିତି ହେଉଛି ସେମିତି ହେଉନି, ସେଇଟା ବିଲକୁଲ ବି ନୁହଁ। ଯଦି ଆପଣଙ୍କ କର୍ମ ଠିକ୍ ଥିବ, ତାହେଲେ ଫଳ ଓଭିୟସଲି ଠିକ୍ ହିଁ ମିଳିବ। ୟୁଟ୍ୟୁବ୍ ଜର୍ଣ୍ଣି ତ ମୋର ଜାଣିଲେ, ମୁଁ 2.5 ବର୍ଷ ହେଲା କାମ କରୁଛି। ଆପଣମାନେ ମୋ ଚ୍ୟାନେଲରେ ତ ଭିଡ଼ିଓ ଦେଖିପାରୁଥିବେ। ମୁଁ ସର୍ଟସ୍, ଲଙ୍ଗ୍ ଦୁଇଟା ଅପଲୋଡ଼ କରୁଥିଲି। ମଝିରେ ମୁଁ ଲଙ୍ଗ୍ ବନ୍ଦ କଲି, କାହିଁକିନା ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରେ ଆପଣମାନଙ୍କର ୱେଷ୍ଟ ଅଫ୍ ଟାଇମ୍। ବାକି ରହିଲା, ମୁଁ ଖାଲି ତ ଏଇ ୟୁଟ୍ୟୁବ୍ ପଛରେ ରହୁନି ଯେ ମୁଁ ଲଙ୍ଗ୍ ସର୍ଟ ଡେଲି ଡେଲି କରିପାରିବ। ତା ସହିତ ମୋ ପ୍ରଫେସନ୍ ଅଲଗା ବି ଅଛି, ମୋର ଭବିଷ୍ୟତରେ ଇଚ୍ଛା ବି ତା ଅଲଗା ଅଛି। ଖାଲି ଏଇଆକୁ ଯେ ମୁଁ ଫୁଲ୍ ଟାଇମ୍ ଭାବିଦେବି ସେଇଟା ନୁହଁ। ତେଣୁ ସେଥିପାଇଁ ଟାଇମ୍ ବହୁତ ଦରକାର। ମୁଁ ସେଥିପାଇଁ ଲଙ୍ଗ୍ ଭିଡ଼ିଓ ବହୁତ ରେୟାର ବନାଏ, କାହିଁକିନା ଟାଇମ୍ ହୁଏନି ମୋତେ ଲଙ୍ଗ୍ ଭିଡ଼ିଓ ବନାଇବା ପାଇଁ। ଆସିବା ୟୁଟ୍ୟୁବ୍ ବିଷୟରେ, ମାନେ ଆପଣମାନଙ୍କ ବିଷୟରେ କଥା ହେବା ଟିକେ। ଆପଣମାନେ ତ ବହୁତ ଚିୟର ଅପ୍ ଫାଷ୍ଟ ଆକ୍ଚୁଆଲି କରିଛନ୍ତି। ଏବେ ବି ମୁଁ ଦେଖିଛି, ମୁଁ ଆପଣମାନଙ୍କୁ ଦେଖିକି ବତାଉଛି ରୁହ। ଆପଣମାନଙ୍କ କମେଣ୍ଟ ସତରେ ବହୁତ ମୋଟିଭେସନ୍ ଦିଏ ଆମକୁ। ଜଣେ ବାବୁ ମଲ୍ଲିକ ଅଛନ୍ତି, ତାଙ୍କର ମାନେ ସେ ଆଇଡ଼ି ହେଉଛି ବାବୁ ମଲ୍ଲିକ। ମୋର ପ୍ରତିଟି ଭିଡ଼ିଓରେ ତାଙ୍କର କମେଣ୍ଟ ଥିବ, ଯେମିତି ହେଲେ ପୁଣି ପଜିଟିଭ୍ କମେଣ୍ଟ ଥିବ। ଗୁଡ଼ିଆ ଏମିତି କ'ଣ ଅଛି ନା କ'ଣ ସେ ଆଇଡ଼ିର ନାଁ। ମାନେ ସେମିତି ଲୋକଙ୍କୁ ଆକ୍ଚୁଆଲି ଆପଣମାନେ ଦେଖିଲେ ଖୁସିଟା ଲାଗିବ। ମୁଁ କହୁନି ଯେ ଆଉ ମାନେ କେହି ଦିଅନ୍ତିନି ବୋଲିକା, ପ୍ରାୟ ସମସ୍ତେ ଦିଅନ୍ତି। ସୋସିଆଲ ମିଡ଼ିଆକୁ ଆସିବେ ମାନେ କଣ୍ଟିନ୍ୟୁଅସଲି ନେଗେଟିଭ୍ କମେଣ୍ଟ ଆପଣମାନଙ୍କୁ ଆସିବ। ମୁଁ ତାକୁ ନେଗେଟିଭ୍ କମେଣ୍ଟ ହିଁ ଭାବେନି ଆକ୍ଚୁଆଲି। କ'ଣ ପାଇଁ କହିବି? କାହିଁକିନା ସେଇମାନଙ୍କ ପାଇଁ ଆପଣମାନେ ଗ୍ରୋ କରିପାରିବେ। ସତ କଥା କହୁଛି, ଯଦି ସେମାନେ ନଥିବେ ତାହେଲେ ତୁମେ ଗ୍ରୋ କେବେ କରିପାରିବନି। ତାଙ୍କ ଲାଇଫ୍ରେ ନେଗେଟିଭ୍ ପିପୁଲ୍ ନାହାନ୍ତି, ତାହେଲେ ଆପଣ ଶୋଇପଡ଼ିବେ, 24 ଘଣ୍ଟା ହିଁ ଶୋଇବେ, ଟୋଟାଲ୍ ହାର୍ଡ଼ୱାର୍କର ନାଁ ହିଁ ଉଠୁନି। ଆପଣ ଚାହେ 1 ଲାଖ ସବସ୍କ୍ରାଇବର ହଉ, 2 ଲାଖ ହଉ କିମ୍ବା 50,000 ହଉ କିମ୍ବା ସେ 1 ମିଲିୟନ୍ ହଉ, ନେଗେଟିଭ୍ କମେଣ୍ଟ ତ କମ୍ପଲସରି ଆସିବ, ଏଥିରେ ଡାଉଟ୍ ନାହିଁ। ମୋତେ ଏଇଟା ଲାଗେ ଯେ ସତ କଥା ହେଉଛି, ନେଗେଟିଭ୍ କମେଣ୍ଟ କେଉଁମାନେ ଦିଅନ୍ତି କହିଲ? ଯେମିତି ହେଲେ ସେ ଆପଣମାନଙ୍କ ଚିହ୍ନା ହେଇଥିବ କମ୍ପଲସରି। ଆପଣମାନେ ଥରେ ୟୁଟ୍ୟୁବ୍ କରିବା ଷ୍ଟାର୍ଟ କରନ୍ତୁ, ଭାଇରାଲ ହେବା ଷ୍ଟାର୍ଟ କରନ୍ତୁ, ଯଦି ବି ଆପଣମାନଙ୍କୁ ନେଗେଟିଭ୍ କମେଣ୍ଟ ଆସୁଛି, ତାହେଲେ ସିଓର ସେଇଟା ଆପଣମାନଙ୍କ ଚିହ୍ନା ହେଇଥିବ। ଆଇଦର ସେ ଆପଣମାନଙ୍କ ସାଙ୍ଗସାଥି ହେଇପାରନ୍ତି, କିମ୍ବା ଆପଣଙ୍କ ସହିତ ପାଷ୍ଟରେ କାହାର ଦୁଶ୍ମନୀ ଥିବ ସିଏ ହେଇପାରନ୍ତି, କିମ୍ବା ରିଲେଟିଭ୍ସ ହେଇପାରନ୍ତି, କିମ୍ବା ଗାଁ ଲୋକ କିଏ ହେଇପାରନ୍ତି, ମୁଁ କହିପାରିବିନି। କିନ୍ତୁ ଚିହ୍ନା ଲୋକ କମ୍ପଲସରି ହେଇଥିବେ। ଯେମିତି ହେଲେ ସେ ଆଗରୁ ତୁମକୁ ଚିହ୍ନିଥିବେ, ଥ୍ରୁ ୟୁଟ୍ୟୁବ୍ ନୁହଁ, ଅଲଗା ସୋର୍ସରୁ ଆପଣମାନେ ଚିହ୍ନିଥିବେ, କିମ୍ବା ଆପଣମାନଙ୍କ ସହିତ ପର୍ସନାଲ ଦୁଶ୍ମନୀ ଥିବ, ନାଇଁ ସେ ଆପଣମାନଙ୍କୁ ସହିପାରୁନଥିବେ।
ଜଣେ କ'ଣ ପାଇଁ ନେଗେଟିଭ୍ କମେଣ୍ଟ ଦେବ? ମୁଁ ଆପଣମାନଙ୍କୁ ଦୂର ଦୂର ତକ ଚିହ୍ନିନି, ଆପଣ ବି ମୋତେ ଚିହ୍ନି ନାହାନ୍ତି, କିନ୍ତୁ ମୋତେ ଭିଡ଼ିଓ ଥ୍ରୁରେ ଜାଣିଲେ, ଦିଦି ବିଷୟରେ ଆମେ ଏଇଟା ଜାଣିଛୁ, ସେଇଟା ଜାଣିଛୁ, ସିଏ ଜାଣିଛୁ, ମୁଁ ଦେଖିବାକୁ ଏମିତି, ତମ ବାବା ଏମିତି, ତମ ମା ଏମିତି, ଏ ଘରର ଝିଅ, ସେ ଘରର ଝିଅ। ଭାଇ, ତ କମେଣ୍ଟରେ କୁହନି, ମାନେ ମୋତେ ହସ ଲାଗେ ଜାଣିଛନ୍ତି। ବେଳେବେଳେ ମୁଁ କମେଣ୍ଟ ପଢ଼ିଲେ ମୋତେ ହସ କ'ଣ ପାଇଁ ଲାଗେ କହିଲ? ମାନସିକ ଚିନ୍ତାଧାରା ଏତେ କୁତ୍ସିତ ହେଇଯାଇଥିଲେ ଏମିତି ୱାର୍ଡ଼ ଲେଖିପାରନ୍ତି। ଖୁସି ବି ଲାଗେ ଲେଖୁଛନ୍ତି। ଦେଖ, ସିଏ ଯେଉଁଟା ଲେଖୁଛନ୍ତି ସେଇଟା ତାଙ୍କ ଥଟ୍, ବୁଝିପାରୁଛନ୍ତି? ତାଙ୍କ ମୁଣ୍ଡରେ ଗୋବର ଭର୍ତ୍ତି ହେଇକି ଅଛି, ସେମାନେ ଲେଖୁଛନ୍ତି। କିନ୍ତୁ ମୁଁ କାହିଁ ରିଆକ୍ଟ କରିବି? ଓଭିୟସ୍ କଥା ନା, ମୁଁ କ'ଣ ପାଇଁ ରିଆକ୍ଟ କରିବି? ତା ମାନେ ନୁହଁ ଯେ ମୁଁ ତାକୁ ନେଇକି ଗୋଟେ ବଡ଼ ପାହାଡ଼ ବନେଇବି। ସେଇଟା ଆକ୍ଚୁଆଲି ନର୍ମାଲ, କାହିଁକିନା ସେମାନଙ୍କ ପାଇଁ ହିଁ ଆମେ ଆଜିକା ଯୁଗରେ ଆପଣମାନେ ଯେଉଁ ପଜିଟିଭ୍ କମେଣ୍ଟ ଦେଉଛନ୍ତି, ସେଥିପାଇଁ ଆମେ ଉପରକୁ ଯାଉନୁ। ପ୍ରକୃତରେ ଯେଉଁମାନେ ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ତାଙ୍କ ପାଇଁ ହିଁ ଆପଣମାନେ ଉପରକୁ ଯାଇପାରିବେ। ଆପଣମାନେ ସମ୍ବଲପୁରର କିମ୍ବା ଯାଜପୁରର ଯେଉଁଠାରେ ବି ହେଇଥାନ୍ତୁ, ଆପଣମାନେ କ'ଣ ପାଇଁ ଜଜ୍ କରିବେ? କାହିଁକିନା ମୋତେ ଆପଣ ଚିହ୍ନି ହିଁ ନାହାନ୍ତି, କ'ଣ ପାଇଁ କରିବେ? ମୁଁ ଆପଣମାନଙ୍କ ଦୁଶ୍ମନ ବି ନୁହଁ କି ମୁଁ ଆପଣମାନଙ୍କ କିଛି କ୍ଷତି ହିଁ କରିନି। ଆପଣମାନେ କ'ଣ ପାଇଁ ମୋତେ ମେସେଜ୍ କରିବେ କହୁନାହାନ୍ତି? ମାନେ ନେଗେଟିଭ୍ କମେଣ୍ଟ ଦେବେ। ନେଗେଟିଭ୍ କମେଣ୍ଟ ମୋତେ ବହୁତ ମୋଟିଭେସନ୍ ଦିଏ, ମୁଁ ସେ ବିଷୟରେ କ'ଣ ପାଇଁ ଭିଡ଼ିଓ ଆଣିବି? କିନ୍ତୁ ସତ କଥା ହେଉଛି, ଏଇଟା ଫ୍ୟାକ୍ଟ। ଯେଉଁମାନେ ବି ଦେଖିବେ, ମୋ ଭିଡ଼ିଓରେ ହଉ, ଯାହା ଭିଡ଼ିଓରେ ହଉ, ଯଦି ଥିବ ନେଗେଟିଭ୍ କମେଣ୍ଟ, ତାହେଲେ କମ୍ପଲସରି ସେ ଚିହ୍ନା ଲୋକ ହେଇଥିବେ, କମ୍ପଲସରି। ଆଉ ତମେ ଯେତେ ଭଲ କାମ କର, ଯେତେ ଭଲସେ ରେଡ଼ି ହେଇକି ଆସ ଭିଡ଼ିଓ କରିବା ପାଇଁ, ସେ କମ୍ପଲସରି ତୁମକୁ କହିବେ। କାହିଁକିନା ମ୍ୟାଟରଟା ତମ ଦେଖାଯିବାରେ, ତମ ଲୁକ୍ରେ, ତମ ଡ୍ରେସିଂ ସେନ୍ସରେ ନୁହଁ। ମ୍ୟାଟର ହେଉଛି ତାଙ୍କ ପର୍ସନାଲ କାରଣ, ମାନେ ତାଙ୍କୁ କେଉଁଠି ନା କେଉଁଠି ଈର୍ଷା ଫିଲ୍ ହେଉଛି କିମ୍ବା ବାଧୁଛି, ସେଇଥିପାଇଁକା ସେମାନେ ତମକୁ କମେଣ୍ଟ ଦେବେ, ଏଥିରେ ଡାଉଟ୍ ନାହିଁ। ଛାଡ଼, ସେମାନଙ୍କୁ ଇଗ୍ନୋର କରିକି ଆଗକୁ ବଢ଼ିବା ଜରୁରୀ। ଯଦି 1% କେଉଁଠି ନେଗେଟିଭ୍ କମେଣ୍ଟ ଥିବ, 99% ପଜିଟିଭ୍ କମେଣ୍ଟ ଥିବ, ମାନେ ସେଇଟା ହିଁ ବହୁତ ବଡ଼ କଥା। ଆଉ 1% ନେଗେଟିଭ୍ କମେଣ୍ଟ ରହିବା ବି ଜରୁରୀ। ତ ଏବେ ଆସେ ୟୁଟ୍ୟୁବ୍ ଇନକମ୍ ଉପରେ। ଆକ୍ଚୁଆଲି ଆପଣମାନେ ବହୁତ ଜଣ ପଚାରନ୍ତି, ୟୁଟ୍ୟୁବ୍ ଇନକମ୍ ଆପଣଙ୍କର କ'ଣ ହେଲାଣି? ଦେଖିବାକୁ ଗଲେ ସବସ୍କ୍ରାଇବର ଅନୁସାରେ ବିଲକୁଲ ବି ଇନକମ୍ ହୁଏନି, ଏଇଟା ଜାଣିଥିବେ। ଭ୍ୟୁଜ୍ ଅନୁସାରେ ଇନକମ୍ ହୁଏ। ଆଉ ବାକି ରହିଲା ସର୍ଟସ୍ ଭିଡ଼ିଓରେ ଇନକମ୍ କମ୍ ହୁଏ। କ'ଣ ପାଇଁ? 50 ସେକେଣ୍ଡ, 60 ସେକେଣ୍ଡ, ଗୋଟେ ମିନିଟିକିଆ ଭିଡ଼ିଓ, ତେଣୁ ସେଥିରେ ଡଲାର ବହୁତ କମ୍ କ୍ରିଏଟ୍ ହୁଏ। ଲଙ୍ଗ୍ ଭିଡ଼ିଓରେ ଅଧିକ କ୍ରିଏଟ୍ ହୁଏ, ଏଇଟା ସତ କଥା। କିନ୍ତୁ ଆପଣମାନେ ଭାବି ଯାଉଛନ୍ତି ଯାହାର 10,000, 12,000 ଭ୍ୟୁଜ୍ ଆସୁଛି, ମାନେ ଲଙ୍ଗ୍ ଭିଡ଼ିଓରେ, ତାଙ୍କୁ ବହୁତ ସାରା ଟଙ୍କା ମିଳୁଥିବ। ସେଇଟା ବିଲକୁଲ ବି ଗଲତ କଥା। ହଁ, ମୁଁ ଏଇଟା ମାନିବି ଯେ 1.5 ଲକ୍ଷ, 2 ଲକ୍ଷ ଆକ୍ଚୁଆଲି ଯାହାର ଭ୍ୟୁଜ୍ ଆସୁଛି, ତାଙ୍କୁ ବହୁତ ସାରା ପଇସା ଆସୁଥିବ, ଏତେ ଡାଉଟ୍ ନାହିଁ। କାହିଁକିନା ମୁଁ ଯେହେତୁ ଗୋଟେ କ୍ରିଏଟର, ମୁଁ ଜାଣିଛି ନା ୟୁଟ୍ୟୁବ୍ର କ'ଣ କ୍ରାଇଟେରିଆ। ମାନେ ଯିଏ ଆକ୍ଚୁଆଲି କରିଥିବ ସେ ଜାଣିଥିବ। $100 ହେଲା ପରେ ଯାଇକି ଆପଣମାନଙ୍କୁ ପଇସା ଆସେ। ଆମର ମାସେ ଭିତରେ କିମ୍ବା ୟୁଟ୍ୟୁବ୍ ଯେଉଁ ଟାଇମ୍ରେ ପଇସା ଦିଏ, ତା ଭିତରେ 200-300 ଡଲାର ହେଇଯାଇଛି, ତାହେଲେ ସେଇ ହିସାବରେ ହିସାବ କରିପାରୁଥିବେ ଆପଣମାନଙ୍କର କେତେ ପଇସା ଆସୁଥିବ। ଜଣ ଜଣଙ୍କ 500-600 ଡଲାର ବି ହେଇଯାଏ, ଏଥିରେ ଡାଉଟ୍ ନାହିଁ। କିନ୍ତୁ ୟୁଟ୍ୟୁବ୍ରୁ ବହୁତ ସାରା ଇନକମ୍ ହୁଏ, କିନ୍ତୁ ଭ୍ୟୁଜ୍ ଦେଖିକି, ଆପଣମାନେ ଭ୍ୟୁଜ୍ ଦେଖିକି ସେଇଠୁ ହିଁ ଅନ୍ଦାଜା ଲଗେଇଦେବେ। କୌଣସି କ୍ରିଏଟରଙ୍କ ଚ୍ୟାନେଲରେ ଯଦି 3 ଲକ୍ଷ, 4 ଲକ୍ଷ ଭ୍ୟୁଜ୍ ଆସୁଛି, ତାହେଲେ ଆପ୍ରୋକ୍ସିମେଟଲି ଗୋଟେ ଆଇଫୋନ୍ ଟାଇପ୍ର, ମାନେ ଆଇଫୋନ୍ କିଣିଲା ଟାଇପ୍ର ପଇସା ତାଙ୍କ ପାଖକୁ ଆସୁଥିବ, ଏଥିରେ ଡାଉଟ୍ ନାହିଁ। ହେଇଗଲି ଥରେ ଭାଇରାଲ ମାନେ ପୁଳା ପୁଳା ଟଙ୍କା ଆସିବ, ସେଇଟା ବିଲକୁଲ ବି ଧାରଣା ଭୁଲ। ଆଉ ଯଦି ୟୁଟ୍ୟୁବକୁ ପଇସା କଥା ଭାବିକି ଆସିଛନ୍ତି, ତାହେଲେ ତ ଭାଇ ୱେଟ୍ କରିବାକୁ ପଡ଼ିବ। କିନ୍ତୁ ହେଇଯାଏ, ମାନେ ଆଚ୍ଛା ଖାସା ଇନକମ୍ ହେଇଯାଏ। ଜଣେ ନିଜେ ଖୁଦ୍ ପର୍ସନାଲ୍ ଚଳିବା ପାଇଁ ଠିକ୍ଠାକ୍ ଇନକମ୍ ହୁଏ, ଏଥିରେ ଡାଉଟ୍ ନାହିଁ। କିନ୍ତୁ ଏ ମେହନତ କରିବାକୁ ବହୁତ ପଡ଼େ। ଆକୁ ଖାଲି ଯଦି ପ୍ରଫେସନ୍ ଭାବିଥାନ୍ତି, ତାହେଲେ ତ କରିଥାନ୍ତି ନା। କିନ୍ତୁ ଟାଇମ୍ ବେଳେବେଳେ ହୁଏନି, ସେଥିପାଇଁ ଗାଲି ଦିଏ। କିନ୍ତୁ ମୋ ଦିଦି କଥା ଯଦି କହିବି, ସେ ତାର ପ୍ରାୟ ଅଧେରୁ ଅଧେ ଖର୍ଚ୍ଚ ବାହାଘରରେ ସେ ତା ନିଜ ପଇସାରେ କରିଛି, ମାନେ ୟୁଟ୍ୟୁବ୍ ପଇସାରେ କରିଛି। ଭାବିପାରୁଥିବେ ଏଇଥିରୁ ଠିକ୍ଠାକ୍ ଇନକମ୍ ହେଉଥିବ ବୋଲି। କିନ୍ତୁ ଭ୍ୟୁଜ୍ ବି ସେ ଅନୁସାରେ ଆସିବା ଦରକାର। ଭ୍ୟୁଜ୍ ନ ଆସିଲେ ଟୋଟାଲ୍ ପଇସା ଜିରୋ। ପୁରା ୟୁଟ୍ୟୁବରେ ଆପଣମାନେ ଦେଖୁଛନ୍ତି, ସେଇଟା ସବୁବେଳେ ସତ ନୁହଁ। ଆଉ ଗୋଟେ କଥା ହେଉଛି, କ୍ୟାମେରା ଆଗରେ କ୍ୟାମେରା ପଛରେ ବହୁତ ଡିଫରେନ୍ସ ଥାଏ। ଆଉ ବହୁତ ଲୋକ ଅଛନ୍ତି ଯେଉଁମାନେ କ୍ୟାମେରା ଆଗରେ ଆମକୁ ଦେଖୁଛନ୍ତି ନା, ଦେଖ, ମୁଁ ଏଇନା ଆପଣମାନଙ୍କ ଆଗରେ ବସିଛି, ବାହାରେ କ'ଣ ହେଉଛି ଆପଣମାନେ ଜାଣିଛନ୍ତି? ସିଧା କଥା କୁହନ୍ତୁ। ସେମିତି କ୍ୟାମେରା ଆଗରେ ଆପଣମାନେ ଯେଉଁଟା ଦେଖୁଛନ୍ତି, ତାକୁ ଦେଖିକି ଜଜ୍ କରିଦେବାଟା ମୋତେ କାହିଁ ଠିକ୍ ଲାଗେନି। ପଛରେ ବହୁତ ଷ୍ଟୋରି ଥାଏ। ଏବେ ଏଇନା ଘଣ୍ଟେ 2 ଘଣ୍ଟା ଆପଣମାନଙ୍କ ସହିତ କଥା ହେଇଯିବି କି 10-15 ମିନିଟ୍ ଆପଣମାନଙ୍କ ସହିତ କଥା ହେଇଯିବି, ତାପରେ ତ ମୋ ଲାଇଫ୍ ଅଛି ନା। ମାନେ 24 ଘଣ୍ଟା ତ ପୁଣି ପୂରଣ ହେଉଛି ନା, ତା ଭିତରେ କ'ଣ ଘଟୁଛି ଆପଣମାନେ କେମିତି ଜାଣିବେ? ତେଣୁ କ୍ୟାମେରା ଆଗରେ ଯେଉଁଟା ଘଟୁଛି, ଆକ୍ଚୁଆଲି ତାକୁ ନେଇକି ଜଜ୍ କରିବା ମୋତେ କାହିଁ ଠିକ୍ ଲାଗେନି। ଫିର୍ ବି ଯେଉଁମାନଙ୍କର ଆକ୍ଚୁଆଲି ମ୍ୟାଚୁରିଟି ନାହିଁ, ତାଙ୍କୁ ବୁଝେଇ ହେବନି, ବୁଝେଇ ହେବନି। ସିଏ ମନ ଇଚ୍ଛା ତମ ବିଷୟରେ ଗପି ଗପି ଚାଲିଥିବେ। ତେଣୁ ସୋସିଆଲ ମିଡ଼ିଆ ଯାହାର ଯାହା ଇଚ୍ଛା ଗପିବାକୁ ଇଚ୍ଛା ହେଉଛି, ଯଦି ସେମାନଙ୍କର କାମ ନାହିଁ ଆସି ଏଠି ବକର ବକର ହେଉଛନ୍ତି, ତାହେଲେ ତାଙ୍କୁ ବକର ବକର ହେବାକୁ ଦିଅ। ଆମେ ଭାବିକି ଆସିନଥିଲୁ ଯେ ଆମେ ସତରେ ୟୁଟ୍ୟୁବରେ କେବେ 30,000, 40,000 ସବସ୍କ୍ରାଇବର ଏମିତି ହେଇପାରିବ ବୋଲିକା ଭାବିକି ଆସିନଥିଲୁ। କିନ୍ତୁ ଗୋଟେ ଚାଲିଥିଲା, ଜର୍ଣ୍ଣି ଚାଲିଥିଲା। ଆଡ଼ସେନ୍ସ ପିନ୍ଟା ଦେଖିଲେ ବହୁତ ଖୁସି ଲାଗେ। ତା ସହିତ ଯଦି ମାନେ ପ୍ଲେ ବଟନ୍ କିମ୍ବା ୟୁଟ୍ୟୁବରୁ କିଛି ଯଦି ଗୋଟେ ଗିଫ୍ଟ ଆସୁଛି, ତାହେଲେ ତାକୁ ଦେଖିଲେ ସେଥିରେ ବହୁତ ଖୁସି ଲାଗେ। ସେଇଟା ହିଁ ଆମକୁ ମାନେ ହାପି ଫିଲ୍ କରାଏ। ଭାବିନଥିଲି ମୋ ପାଖକୁ ଆଡ଼ସେନ୍ସ ପିନ୍ ଆସିବ। ସେମିତି ସମସ୍ତେ କିଛି ଭାବିନଥାନ୍ତି ଲାଇଫ୍ରେ, ଯାହା ହୁଏ ଭଗବାନଙ୍କ ଆଶୀର୍ବାଦ ବୋଲି ଭାବି ନିଅନ୍ତୁ। ମୋ ଦିଦି ବି ବହୁତ ଷ୍ଟ୍ରଗଲ୍ କରିଛି ତା ଲାଇଫ୍ରେ, ମାନେ ୟୁଟ୍ୟୁବ୍ ଜର୍ଣ୍ଣିରେ। ଫୁଡ଼୍ ବ୍ଲଗିଂ କରୁଥିଲି ଯେତେବେଳେ, ତ ମୁଁ ଖାଇବାର ଗୋଟେ ସର୍ଟସ୍ ଅପଲୋଡ଼ କରୁଛି।
ଆପଣମାନେ ଦେଖିଦେଲେ ମୁଁ ଏମିତି ବନେଇଦେଲି, ଏଇଟା କରିଦେଲି, ସେଇଟା କରିଦେଲି, କିନ୍ତୁ ଆକ୍ଚୁଆଲି କ୍ୟାମେରା ଧରିକି ବନେଇବା ବହୁତ ହି ଜ୍ୟାଦା କଷ୍ଟ। ମାନେ ତା ଏତେ ଝିଞ୍ଝଟ, ଏତେ ଝିଞ୍ଝଟ, ଭଗବାନ! ଅଳିଆ ମଳିଆ ହେଇ ପଡ଼ିଥିବ, ତାକୁ ସଜାଡ଼, ଏଇଟା କର, ସୁଟ୍ କର। ପୁଣି ସୁଟ୍ କରିବା ବେଳେବେଳେ ଭୁଲିଯାଏ। ସେଥିପାଇଁ ତ ମନେକର ସୁଟ୍ କରିବା ଭୁଲି ଯାଇଥିଲେ ମୋ ଦିଦି ମୋ ଉପରେ ଚିଡ଼ିବ, ମୁଁ ତା ଉପରେ ଚିଡ଼ିବି, ବୁଝିପାରୁଛନ୍ତି? କିନ୍ତୁ ଭୁଲିଥିବ ଆମେ ଦୁଇ ଜଣ ଯାକ। କ୍ୟାମେରା ପଛରେ ବହୁତ କିଛି ଥାଏ। ଏଥିରୁ ତ ବୁଝିପାରୁଥିବେ ନା, ଏଡ଼ିଟିଂର ଅପସନ୍ ଅଛି ମାନେ କିଛି ବି ଲାଇଫ୍ର କାଟି ହେଇଯାଇପାରିବ। ତାମାନେ ଭାବନ୍ତୁନି ଆମେ ଲାଇଭ୍ ପଳେଇ ଆସୁଛୁ ଯେ ଯାହା ଘଟୁଛି ଆପଣମାନଙ୍କୁ ଦେଖାଉଛୁ। ମୋତେ ବି ସତରେ ଆଡସେନ୍ସଟା ଦେଖିକି ବହୁତ ଖୁସି ଲାଗିଥିଲା। ମାନେ ପଇସା ଆସିବ ବୋଲି ନୁହଁ, କିନ୍ତୁ ଏଇଟା ଆସିବ ବୋଲି ଭାବିନଥିଲି ନା। କ'ଣ କହୁଛନ୍ତି, କେଉଁଠୁ ନେଗେଟିଭ୍ କମେଣ୍ଟ ଆସୁଛି, କିଏ କ'ଣ କହିବ, ଗାଁ ଲୋକ କ'ଣ କହିବେ, ଦୁନିଆ ଲୋକ କ'ଣ କହିବେ, ସାଙ୍ଗସାଥି କ'ଣ କହିବେ, ସେଇଟା କିଛି ବି ମ୍ୟାଟର୍ କରେନି। ଯଦି ଆପଣଙ୍କ କର୍ମ ଠିକ୍ ଅଛନ୍ତି, ଆପଣ ଆରାମସେ ଆଗକୁ ବଢ଼ିପାରିବେ। ଆଉ ମୁଁ ଏ ୟୁଟ୍ୟୁବ୍ ପାଇଁ ଏତେ ଖୁସି ଥିଲି ଯେ ମୋର 1000 ସବସ୍କ୍ରାଇବର ହେଲା, ମାନେ ମୁଁ ଖୁସିରେ କେକ୍ ହିଁ କାଟି ପକେଇଥିଲି। ସତ କଥା, ମାନେ ଏତେ ଖୁସି ଥିଲି। ଗୋଟେ ଏମିତି ମେମୋରି ରଖିବା ପାଇଁ ଏଇଟା କରିବା କଥା। ଆଉ ହଁ, ଏଇଥିରେ ବହୁତ ସାରା କମେଣ୍ଟ ବି ଆସିଥିଲା, ଦିଦି ତମେ ଏବେ କ'ଣ ପଢ଼ୁଛ, ଆପଣ ଜବ୍ କରନ୍ତି କି ନାହିଁ, ଏଇଟା ପଚାରୁଥିଲେ। ମୁଁ ସିଟି କରିଛି ମାନେ ଓଭିୟସଲି ସେଇ ଟିଚର ଜବ୍ ପାଇଁ ହିଁ ପ୍ରିପେୟାର ହେଉଥିବି ବୋଲି ଭାବି ନିଅନ୍ତୁ। ଆଉ ୟୁଟ୍ୟୁବ୍ ମୋର ସାଇଡ଼୍ରେ ଚାଲିଛି। ଆଉ ଯଦି କିଛି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିବେ। ଆଉ ବହୁତ ଜଣ ବି ମୋତେ କମେଣ୍ଟ କରିଥିଲେ, ଆପଣ ଦୁଇ ଭଉଣୀ ନା ତିନି ଭଉଣୀ, ଆଉ ଯଦି ଆଉ ଗୋଟେ ଭଉଣୀ ମୋର ଅଛନ୍ତି, ତାହେଲେ ସେ କାହିଁକି, ମାନେ ତାଙ୍କୁ କାହିଁ ଭିଡ଼ିଓରେ ଆଣୁନ, ସେ କାହିଁ ଆସୁନାହାନ୍ତି? ଆରେ ଭାଇ, ସେଠି ରୁହେନି, ତେଣୁ କେମିତି ଭିଡ଼ିଓ ଆଣିବି ତାକୁ? ଆସିବ ସେ, ଆଉ କିଛି ଦିନ ଆସିଲେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଏବେ କିନ୍ତୁ ଫିଲହାଲ ପାଇଁ ବହୁତ ଜ୍ୟାଦା ଗରମ ଲାଗିଲାଣି। ମୁଁ ସତରେ ଆଉ ଏତେ ବକର ବକର ହେଇପାରିବିନି। ଗରମ ଯେମିତିକା ହେଉଛି, ଖାଲି ଥଣ୍ଡା ପାଣି ପିଅ, ନାଇଁ ତ ପଖାଳ ଖାଅ, ଚୁପଚାପ ହେଇକି ଶୁଅ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ବହୁତ ହି ଭଲରେ ଥାଆନ୍ତୁ ଆଉ ମୋତେ ଏମିତି ସବୁବେଳେ ବ୍ଲେସିଂସ୍ ଦେଉଥାନ୍ତୁ। ବାଏ।